ଯଦି ଚେଷ୍ଟା କିଏ କରେ, ତାହେଲେ ସେ ହେଉଛନ୍ତି ଆମର ଜଗନ୍ନାଥ ଆରାଧ୍ୟ ଦେବତା। এই ଆରାଧ୍ୟ ଦେବତାଙ୍କୁ ଯେତେବେଳେ ଆମେ ପୂଜନ ବିଧି ମଧ୍ୟ ଦେଖୁଛେ, ଶିବମୟ।
ଯେକୌଣସି ସମୟରେ, ଯେକୌଣସି ଭାବରେ, ଯେକୌଣସି ମନ୍ତବ୍ୟରେ ମଧ୍ୟ କରାଯାଇପାରିବ, କାରଣ ଇଏ ଅନନ୍ତ ଅଟନ୍ତି। ହେଲେ ଏ ମଧ୍ୟ ଯୋଗ୍ୟ ଅଟେ। ଯେଉଁ ପ୍ରକାରର ସୁନ୍ଦର ଭାବରେ ଆସିଥାନ୍ତି ଏବଂ ଦୂରରେ ରହିଥାନ୍ତି ଏବଂ ତାଙ୍କର ପଦକ୍ଷେପ ଯେତେବେଳେ ତାହା ପଡ଼ିଯାଏ, ସେ ଭାଙ୍ଗି ରହିଯାଏ। ଏଇ ରଥ ଏଇ ଭଗବାନ ଯେତେବେଳେ ଟିକେ ଦାନ୍ତ ଟାଣିଦେବେ, ଅନେକ ଟାଣିଦେବେ, ଟିକେ ଆରାମରେ ଟାଣିଦେବେ, ତାହେଲେ ରଥ ଭାଙ୍ଗି ରହିଯାଏ।
କାଇ ଜୁହାର କରୁଛୁ। ଉପର ଚଢ଼ିଗଲେ ଆରାମସେ ଦେଖିବ। ପାଣି।
ଏଇ ଯୋଉ ଆନନ୍ଦ, ସଚ୍ଚିତ ଆନନ୍ଦ ଭାବଟାକୁ ଆମେମାନେ ଜାଗ୍ରତ କରିବାକୁ ଚାହୁଁଛୁ, ସେତେବେଳେ ସଚ୍ଚିତ ଆନନ୍ଦକୁ ଆମେମାନେ ଚତୁର୍ଦ୍ଧାମୂର୍ତ୍ତିର ବିଗ୍ରହ ସ୍ୱରୂପ ମଧ୍ୟରେ ଏକାକାର କରିବାକୁ ଚାହୁଁଛୁ। ପରମବ୍ରହ୍ମର ସଂସ୍କୃତି ମଧ୍ୟରେ ମନୁଷ୍ୟ ଯେତେବେଳେ ଏକାକାର ହୋଇ ଚିନ୍ତା କରୁଛି, ସେତେବେଳେ ଆପଣମାନେ ଜାଣିପାରିବେ ଯେ ଚତୁର୍ଦ୍ଧାମୂର୍ତ୍ତି ସମସ୍ତ ଶକ୍ତିର ସନ୍ତାନ ରହୁଥିଲେ ମଧ୍ୟ ଶାନ୍ତିମୟୀ ସୃଷ୍ଟିର ଭାବରେ ଜଗନ୍ନାଥ ସଂସ୍କୃତି ଯେତେବେଳେ କରନ୍ତି, ଜଗନ୍ନାଥ ସଂସ୍କୃତି ଏପରି ଏକ ସଂସ୍କୃତି ନିଜର।